ଆଗାମୀ ଶ୍ରୀଲଙ୍କା ସିରିଜ୍ ପାଇଁ ଭାରତର ଟି-20 ଅଧିନାୟକ ହେଲେ ସୂର୍ଯ୍ୟକୁମାର ଯାଦବ। ଦିନିକିଆରେ ରୋହିତଙ୍କୁ ମିଳିଲା ନେତୃତ୍ୱ। ତେବେ ଉଭୟ ଟି-20 ଓ ଦିନିକିଆ ଟିମ୍ର ଉପ ଅଧିନାୟକ ରହିବେ ଶୁଭମନ ଗିଲ୍। ଟି-20ରେ ଟିମ୍ରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ରିୟାନ ପରାଗ, ରିଷଭ ପନ୍ତ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଖଲିଲ ଅହମ୍ମଦ ଓ ମହମ୍ମଦ ସିରାଜ। ତେବେ ସିରିଜରୁ ବାଦ ପଡ଼ିଛନ୍ତି ଋତୁରାଜ, ଅଭିଷେକ ଓ କୁଲଦୀପ। ଏପଟେ ଦିନିକିଆ ଟିମ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଖେଳିବ ଦଳ। ଦଳରେ ଅଛନ୍ତି ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ରିଷଭ ପନ୍ତ, ଶ୍ରେୟସ ଅୟର, ଶିବମ ଦୁବେ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ରିୟାନ ପରାଗ, ଅକ୍ଷର ପଟେଲ, ଖଲିଲ ଅହମ୍ମଦ ଓ ହର୍ଷିତ ରାଣା। ତେବେ ଗୌତମ ଗମ୍ଭୀର ହେଡ୍ କୋଚ୍ ପଦବୀ ସମ୍ଭାଳିବା ପରେ ଭାରତର ଏହା ପ୍ରଥମ ଅନ୍ତର୍ଜାତୀୟ ସିରିଜ୍। ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସରେ କ୍ୟାପ୍ଟେନ୍ ଥିବାବେଳେ ଏକଦା ସୂର୍ଯ୍ୟକୁମାର ଯାଦବ ଭାଇସ୍ କ୍ୟାପ୍ଟେନ୍ ଥିଲେ।